ପଶ୍ଚିମା ଝଡ଼ ପ୍ରଭାବ ଟ୍ୱିନ୍ ସିଟିରେ ସକାଳୁ ଲାଗି ରହିଛି ଝିପଝିପ୍ ବର୍ଷା। ସେପଟେ ରାଜ୍ୟର 11 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଖୋର୍ଦ୍ଧା, କଟକ, ଢେଙ୍କାନାଳ, ପୁରୀ, ଯାଜପୁରରେ କୋହଲା ପାଗ। ମୁମ୍ବାଇରେ ମର୍ମନ୍ତୁଦ ଦୁର୍ଘଟଣା। ପଶ୍ଚିମ କୁର୍ଲା ବାର୍ଭି ମାର୍ଗରେ ଜଣଙ୍କ ପରେ ଜଣଙ୍କୁ ପିଟିଲା ବସ୍। 30 ଜଣଙ୍କୁ ଧକ୍କା ଦେଇ ଫେରାର ମାରୁଥିବା ବସ୍ ଡ୍ରାଇଭରକୁ କାବୁ କରି ପୋଲିସର ଜିମା ଦେଲେ ଲୋକେ। ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ, 25 ଆହତ, ମେଡିକାଲରେ ଭର୍ତ୍ତି। ଆଜି ବି ସରଗରମ ହେବ ବିଧାନସଭା। ପଞ୍ଚାୟତରାଜ, ପାନୀୟ ଜଳ ସହ ଏକାଧିକ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ ଉଭୟ ବିରୋଧୀ ଓ ଶାସକ ଦଳ। ଉଠିପାରେ ପୋଲାଭରମ ଓ ଦରଦାମ ପ୍ରସଙ୍ଗ। ପ୍ରବାସୀ ଭାରତୀୟ ଦିବସ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସଫଳ ଆୟୋଜନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭୁବନେଶ୍ୱରରେ ସ୍ୱଚ୍ଛତା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଜାନୁଆରୀ 8ରୁ 10 ଯାଏଁ କାର୍ଯ୍ୟକ୍ରମ। ଜନତା ମଇଦାନରେ ଭୂମିପୂଜନ। ସଂସଦର ଏହି ଅଧିବେଶନରେ ଆସିପାରେ One Nation One Election Bill। Modi ସରକାରଙ୍କ ଚାଲିଛି ଜୋରଦାର ପ୍ରସ୍ତୁତି। ବିଲ୍ ଉପସ୍ଥାପନ ମାତ୍ରେ ଯୁଗ୍ମ ସଂସଦୀୟ କମିଟିକୁ ପଠାଇ ପାରନ୍ତି କେନ୍ଦ୍ର ସରକାର। ଆଜି ସରୁଛି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ। କୋଭିଡ ମହାମାରୀ ସହ ଦୀର୍ଘ 6 ବର୍ଷ କାଳ ସଫଳତାର ସହ ପଦ ତୁଲାଇଥିଲେ ଶକ୍ତିକାନ୍ତ। ଆସନ୍ତାକାଲି ଶକ୍ତିକାନ୍ତ ଦାସଙ୍କଠୁ ଦାୟିତ୍ୱ ସମ୍ଭାଳିବେ ସଞ୍ଜୟ ମାଲହୋତ୍ରା। ଆଜିଠାରୁ କଟକରେ ଆରମ୍ଭ ହେବାକୁ ଯାଉଛି ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ସୁପର 100 ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ 29ଟି ଦେଶର ପାଖାପାଖି 300ରୁ ଉର୍ଦ୍ଧ୍ୱ ଖେଳାଳି। ଓଡ଼ିଶାରୁ ଅଛନ୍ତି 7 ଜଣ। ସ୍ଥିତି ସମୀକ୍ଷା କଲେ କ୍ରୀଡ଼ାମନ୍ତ୍ରୀ।